ଭୋଳା ଭାଇ, ଭୋଳା ଭାଇ, ଭୋଳା ଭାଇ, ମ କୁଆଡ଼େ ଗଲୁ? ଭୋଳା ଭାଇ, ଏ ଭୋଳା ଭାଇ।
କୁଆଡ଼େ?
ମଉସା ନମସ୍କାର।
ପୁଣି କାହିଁକି ଆସିଛୁ? ଏଁ?
ନାଇଁ, ଭୋଳା ଭାଇ।
ଭୋଳା ଭାଇ?
ହଁ।
ଏଁ, ଆଜି ତ ଭାରି ପ୍ରେମରେ ଭୋଳା ଭାଇ ବୋଲି ଡ଼ାକୁଛୁ। ହେଲେ ସେଦିନ ରାତିରେ ତାକୁ ଯୋଉ ବେଜିତ କରିଥିଲୁ, ସେସବୁ କ'ଣ ଭୁଲିଗଲୁ?
ତମେ ତ ଜାଣ ମଉସା, ମାମୁଟା ମୋର ପୁରୁଣା ମାଲୁଆ, ତାରି ସାଙ୍ଗରେ ପଡ଼ି ଦୀପକ ସେଦିନ ଅଧିକା ହେଇଯାଇଥିଲା। କାଇଁ ଆଉ ସେ କଥାକୁ ଧରୁଛ? ରାତ ଗଇ ବାତ ଗଇ। ନେଲ ନେଲ, ଏ ଟଙ୍କାଟା ଧରିଲ, ନିଅ।
ଟଙ୍କା?
ହଁ, ଆଡଭାନ୍ସ ବଇନା।
ବଇନା? କି ବଇନା?
କଥା କଣ କି ମଉସା, ଚାଷବାସ ସାହୁକୁ ଭୋଳା ଭାଇ ଯଦି ନିହଣ ମୁଗୁର ନ ଧରିବ, ତମ କୂଳ ବ୍ୟବସାୟ ଚାଲିବ କେମିତି? ସେଇଥିପାଇଁ ଅର୍ଡରଟା ଆଣିଛି। ହେଲେ ଭୋଳା ଭାଇ କୁଆଡେ ଗଲା କି? କାଇଁ ତାକୁ ତ ଦେଖିବାକୁ। ଓ ହେଇବା, ଇଏ ଭୋଳା ଭାଇ, ଭୋଳା ଭାଇ। ଓହୋ, ଭୁଲି ଯାଉଛି, ସବୁ ତ ଭୁଲି ଯାଉଛି। ହଁ, ତୁ ଯୋଉ ମହାଦେବ ମୂର୍ତ୍ତିଟା ତିଆରି କରିନଥିଲୁ, ସେଇଟା ବା ଟିଭିରେ ଦେଖେଇଲା, ସେଇଟାକୁ ଦେଖି ନିଆଳି ଭିଡିଓ ଅର୍ଡରଟା ପଠେଇଛନ୍ତି। ରାଧାକୃଷ୍ଣ ମୂର୍ତ୍ତି ମ, ବେଶୀ ବଡ ନୁହେଁ, ଫୁଟେ ଦେଢ ଫୁଟ ହେଲେ ଚଳିବ। ହଉ ମଉସା, ତମେ ରଖିଲ, ରଖ। ମୂର୍ତ୍ତି ନେଲା ବେଳକୁ ମୁଁ ଫାଇନାଲ ପେମେଣ୍ଟ ଦେଇଯିବି। ମୁଁ ତାହେଲେ ଆସୁଛି। ଆରେ ରେ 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 ରେ, ଭୋଳା ଭାଇ ତ ହାତ କଣ ହେଇଛି? ଆଉ ତୁ କୋଉ ନୂଆ କାରିଗର ହେଇଛୁ, ଇଏ ତ ତୋ ବାଇ ହାତ କା ଖେଲ। ମୁଁ ତାହେଲେ ଆସୁଛି। ଓ ହେଇ।
ତୋର କଣ ସୁବିସ୍ତା ହେଇଛି ବାବା?
ବାବା, ମୋର ବହୁତ ଅସୁବିଧା ହେଇଯାଇଛି। କଣ ହେଇଛି କେଜାଣି, ମତେ ଦେଖିଲା କ୍ଷଣି ଖାଲି ଛାଟି ପିଟି ହଉଛି, ଖାଲି ସଁ ସଁ ହଉଛି।
ଓ, ସଁ ସଁ ହଉଛି।
ମାରିବାକୁ ଗୋଡଉଛି, ଦେହରେ ହାତ ଲଗେଇ ଦଉନି। କଣ କରିବି ବାବା?
ପ୍ରେମ କେସ୍।
ବାବା।
ଝିଅଟାର ନାମ କଣ?
ଝିଅ? ଝିଅ ନୁହେଁ ବାବା, ମୋ ଗାଈ ଗୋବରୀ।
ଆରେ କାଙ୍ଗାଲ ଖୋପଡ଼ି ମୂର୍ଖ, ବୁଝି ପାରିଲୁ ନାହିଁ ଚାଣ୍ଡାଲ? ଝିଅ ମାନେ ହଉଛି ଗାଈ আর ପୁଅ ମାନେ ହଉଛି ଷଣ୍ଢ। ତୁ ତାକୁ ପଶୁ ଡାକ୍ତରଖାନା ଜଲ୍ଦି ନେଇ ଯା, ତାକୁ ଦେଖେଇ ଦେବୁ, ତାର ଟାଇମ ହେଇଗଲାଣି। ନହେଲେ ଅଭି ଯେ ଟୋକାଟା ଗାଁ ବାହାରକୁ ଚାଲି ଯାଉଛି, ସିଏ ଗାଁ ବାହାରକୁ ଚାଲିଗଲେ ସାରା ଗାଁଟା ଡମ୍ ଡମ୍ ବିଡ଼ିସ ହେଇଯିବ। ଯା, ତାକୁ ଅଭି ଯାଇକିରି ତୁରନ୍ତ ଏଠିକି ଡାକିକିରି ନେଆ, ନହେଲେ
ଡମ୍ ଡମ୍ ବିଡ଼ି ହେଇଯିବ। ଓ ଭାଇ, ଓ ଭାଇ, ଏ ଆରେ ଭୋଳା ଭାଇ, ତୁ ଆଇଲୁ?
ନାଇଁ, ମୁଁ ଟିକେ
ଓହୋ, ଆମ ଗାଁକୁ ବିପତ୍ତି ପଡିଛି, ଗାଁ ଛାଡି କୁଆଡେ?
ଆରେ ଶୁଣ।
ଆସେ କହୁଛି। ଓହୋ, ଆ।
ଡମ୍ ଡମ୍ ବିଡ଼େ। ଦେଖ ବାବା, ତୋର ଅତୀତ আর ବର୍ତ୍ତମାନ ସବୁ ଅନ୍ଧକାର ମୁଁ ଦେଖି ପାରୁଛି। আর ତୁ ଯଦି ଏ ଖଟ୍ୱାଙ୍ଗ ବାବା କଥା ନ ଶୁଣିବୁ, ତୋର ଭବିଷ୍ୟତଟାକୁ ବି ଡମ୍ ଡମ୍ ବିଡ଼ିସ କରିକି ଅନ୍ଧକାର କରିଦେବି। ଏ ରାହୁ କାଳରେ ତୋର ଦକ୍ଷିଣ ଦିଗ, I mean ଗାଁ ବାହାରକୁ ଯିବାଟା ସମ୍ପୂର୍ଣ୍ଣ ନିଷେଧ।